ହାଏ ଫ୍ରେଣ୍ଡସ୍, ମୁଁ ମନିକା। ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଟାଇମ୍ ହେଉଛି ଆଫ୍ଟରନୁନ୍ର ଟାଇମ୍, ଆଉ ମୁଁ ପ୍ରାୟ ରୋଷେଇ ମାନେ ସାରି ସାରିଲିଣି। ଆଉ ଏବେ ମୁଁ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖିବାକୁ ଯାଉଛି, ଯେଉଁଟା ହେଲା ଘିଅ ମାରିବାର ପ୍ରୋସେସ୍। ଆଉ ଯେଉଁଟାକି ମାନେ ଆମର ପଦ୍ଧତି ଅଛି ନା, ଯେଉଁଟା ଆଗେ ସରକୁ ବଟା ହେବ, ବଟା ହେଲା ପରେ ତାକୁ ପୁଣି ପାଣିରେ ଦିଆହେବ, ପାଣିରୁ ତାକୁ ଲହୁଣୀ କଲେକ୍ଟ କରାହେବ, ତାପରେ ବସା ହେବ। ନହେଲେ ପୁଣି ସେ ପାଣିରେ ଯଦି ନ ବାହାରିଲା, ପୁଣି ଥଣ୍ଡା ପାଣି ଢଳା ହେବ। ନହେଲେ ଏବେ ତ ଫ୍ରିଜ୍ ବି ୟୁଜ୍ କରୁଛନ୍ତି କିଛି ଲୋକ, ଫ୍ରିଜ୍ ଭିତରେ ବି କିଛି ସମୟ ରଖିଦେଉଛନ୍ତି ବଟା ହେଲା ପରେ, ତାପରେ ସେଟାକୁ ସେଥିରୁ ଲହୁଣୀ କଲେକ୍ଟ କରିକି ତାପରେ ଘିଅ ମାରୁଛନ୍ତି। ତ ଏତେ ସବୁ ଝଞ୍ଝଟରୁ ବଞ୍ଚିବା ପାଇଁ ମୁଁ ଗୋଟେ ଇଜିଏଷ୍ଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯେଉଁଟାକି ୟୁଟ୍ୟୁବରେ ଅଛି କି ନାହିଁ ମୁଁ କହିପାରୁନି। ମୁଁ ବହୁତ ଦିନ ତଳେ, ମାନେ ପାଖାପାଖି ମାନେ ବର୍ଷେ ତଳେ ହିଁ ମୁଁ ଏଇଟା ଥରେ ସର୍ଚ୍ଚ ମାରିଥିଲି। ଆଉ ମୁଁ ଏଇ ପଦ୍ଧତି ମୁଁ ଦେଖିନି କୌଣସି ଜାଗାରେ। ଯଦି ଥାଇ ଥିବ ତ ମୁଁ କହିପାରୁନି, କିନ୍ତୁ ମୁଁ ତ ଦେଖିନି। ଆଉ ଏଇ ଭିତରେ ବି ମୁଁ କେବେ ସର୍ଚ୍ଚ ମାରିନି ଆକ୍ଚୁଆଲି। ଆଉ ୟାଠୁ ଇଜି କିଛି ଥିବ ବୋଲି ମୁଁ ବି କହିପାରୁନି। ଏଇଟା ମାନେ 10ରୁ 15 ମିନିଟ୍ସ ଭିତରେ ଆପଣଙ୍କର ପୁରା ଘିଅ ବାହାରିକି ରେଡ଼ି ହେଇଯିବ। କିଛି ବି କରିବାର ନାହିଁ, ଖାଲି ଘି ସର ବାଟିଟା ନେବାର ଅଛି ବା ସର ଯେଉଁଥିରେ ଆପଣ ରଖୁଛନ୍ତି ସେଇଟା ନେବାର ଅଛି। ଗୋଟେ କରେଇରେ ହିଁ ଆପଣଙ୍କର ହେଇଯିବ, ବେଶୀ ବାସନ ହେବାର ଚାନ୍ସେସ୍ ହିଁ ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ମାନେ ନିଜ ଘରେ ଯେଉଁଟା ଆମେ କରୁଛୁ ସେଇଟା ହିଁ ପିଓର, ତାଠୁ ଅଲଗା କିଛି ଆଉ ପିଓର ନାହିଁ ଆଜିକା ଡେଟ୍ରେ। ଆଉ କରୋନା ସମୟରେ ତ ଆପଣମାନେ ଜାଣିପାରୁଛନ୍ତି। ଆଉ ତାହେଲେ ଚାଲନ୍ତୁ, ଆଉ ବେଶୀ ଲମ୍ବା ଚଉଡ଼ା କିଛି ବି ନ କରିକି ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲିଜ୍ ଏଇ ଭିଡ଼ିଓଟାକୁ ଦେଖିଲା ପରେ ଲାଇକ୍ ଗୋଟେ କରିବେ, ସେୟାର ଜରୁର କରିବେ, ଆଉ କମେଣ୍ଟ ବି ନିଶ୍ଚୟ କରିବେ। ଆଉ ସେୟାର କଲା ପରେ ମାନେ ଯେଉଁମାନେ ବି ନୂଆ, ତ ସେମାନେ କ'ଣ କରିବେ, ସବସ୍କ୍ରାଇବ୍ ଜରୁର କରିବେ ଆଉ ସେୟାର ବି ମଧ୍ୟ କରିବେ। କମେଣ୍ଟ ତ ନିଶ୍ଚୟ ହିଁ କରିବେ, କମେଣ୍ଟ ପକ୍କା କରିବେ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ପ୍ଲିଜ୍। ତ ଏଇ ପ୍ରୋସେସଟା ମୁଁ ଜାଣିନି ଆଉ ଅଛି କି ନାହିଁ, ୟୁଟ୍ୟୁବରେ ଅଛି କି ନାହିଁ, ବହୁତ ଜଣ ଜାଣି ବି ଥାଇପାରନ୍ତି। ମୁଁ କହୁନି ଯେ ଏଇଟା ଖାଲି ମୁଁ ଜାଣିଛି ବୋଲି, ଏଇଟା ମୁଁ ଏଇଠି ହିଁ ଆସିକି ଜାଣିଲି ମ୍ୟାରେଜ୍ ପରେ। ଆଉ ମୁଁ ଆଉ କାହାଠି ଏଇ ପ୍ରୋସେସ୍ ଦେଖିନି, ତ ସେଇଥିପାଇଁ ହିଁ କହୁଛି। ଏବେ ଯେହେତୁ ମୋତେ ମୌକା ମିଳିଛି ଗୋଟେ ପ୍ଲାଟଫର୍ମରେ ଆସିକି କିଛି ଗୋଟେ ନିଜର ମାନେ ଦେଖେଇବା ପାଇଁ, ତାହେଲେ ମୁଁ ଏଠି ନିଶ୍ଚୟ ସେ ପ୍ରୋସେସଟାକୁ ଦେଖେଇବି ଆମ ହାଉସ୍ ୱାଇଫ୍ମାନଙ୍କ ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଇଠି ମୁଁ ସର ବାଟି ନେଇଛି, ଆଉ ଏଇଟା ପ୍ରାୟ 10ରୁ 15 ଦିନର ସର। ଏଠି ମୁଁ ଗରମ କରିନେଇଛି କରେଇ, ଆଉ କରେଇ ଏବେ ଗରମ ହେଇଗଲା ପରେ ୟା ଏବେ ଡାଇରେକ୍ଟ ସେଇଟାକୁ ଢାଳିଦେବି ସର ଗୁଡ଼ାକୁ। ସର ଗୁଡ଼ାକୁ ମାନେ ଢାଳି ସାରିଛି, ଦେଖନ୍ତୁ। ସର ଢାଳୁ ଢାଳୁ ଉପରେ ଘିଅ ଭାସି ଆସିଲାଣି, ମାନେ ଏଥର ଭଲ ଘିଅ ହିଁ ବାହାରିବ, ଦେଖିପାରୁଛନ୍ତି। ଆଉ ଟିକେ ଫୁଟିଯିବ ଯେତେବେଳେ, ସେତେବେଳେ ମାନେ ସରଟା ପୁରା ମେଲ୍ଟ ହେଇଯିବାକୁ ଲାଗିବ, ସେତେବେଳେ ଦେଖିବେ। ଆଉ ଯେତେବେଳେ ମାନେ ସର ପୋଡ଼ିବା ଆରମ୍ଭ ହେଇଯିବ, ଦେଖନ୍ତୁ ଏବେ ସାଇଡ଼୍ ସାଇଡ଼୍ କେମିତି ସବୁ ଘିଅ ବାହାରି ସାରିଲାଣି। ଆଉ ଏଇଟା ତ ଷ୍ଟାର୍ଟ ହେଇଛି। ଆଉ ଏଇ ଯେଉଁ ମାନେ ହ୍ୱାଇଟିସ୍ ହ୍ୱାଇଟିସ୍ ଯେତେ ପର୍ଯ୍ୟନ୍ତ ରହିବ, ସେତେ ପର୍ଯ୍ୟନ୍ତ ତଳଟା ଲାଗିବ। ଆଉ ଟ୍ରାଏ କରିବେ ସେ ତଳଟା ନ ଲଗେଇବାକୁ। ମାନେ ମୁଁ ଯେତେବେଳେ ବି କରେ, ମାନେ ତଳ ଗୁଡ଼ାକୁ ମୁଁ ସବୁବେଳେ ମାନେ କ'ଣ କହିବି, ଏଇ ଯେଉଁ ସ୍ପାଚୁଲା ଅଛି, ସ୍ପାଚୁଲାରେ ପୁରା ବାର ବାର ଚଲେଇ ଦିଏ।
ତାକି ମାନେ ଆଉ ତଳେ ନ ଲାଗୁ କି କରେଇଟା ବେଶୀ ଅସନା ନ ହଉ। ଆଉ ଦେଖନ୍ତୁ, ଏଇ ଚାରିପଟେ ମୁଁ ଦେଖାଉଛି କେତେ ସୁନ୍ଦର ଘିଅ ବାହାରିବା ଆରମ୍ଭ ହେଇଯାଇଛି। ତ ଏମିତି ଟିକେ ଫ୍ଲେମ୍ରେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ଲୋରେ ରଖିବେ, ନହେଲେ ପୋଡ଼ି ପଡ଼ିଯିବ। ଆଉ ଦେଖନ୍ତୁ, ଏଇଟା କିଛି ସମୟ ମୁଁ ରଖିଦେଲି ବୋଲେ ସାଇଡ଼୍ଟା ଟିକେ ରେଡ଼ିସ୍ ହେଇ ଆସିଲାଣି ଆଉ ତଳଟା ବି ଲାଗି ଲାଗି ଆସିଛି, ବହୁତ ସମୟ ଚଲେଇଲିନି ବୋଲି। ଆଉ ଦେଖନ୍ତୁ, ଏଇଟା ଚଲେଇକି ଦେଖୁଛି କେମିତି ତଳେ ଲାଗିବା ଆରମ୍ଭ ହେଇଛି। ଆଉ ଯେତେ ପର୍ଯ୍ୟନ୍ତ ଏଇ ହ୍ୱାଇଟିସ୍ ପାର୍ଟଟା ରହିବ, ସେତେ ପର୍ଯ୍ୟନ୍ତ ହିଁ ଲାଗିବ। ଆଉ ୱାନ୍ସ ମାନେ ସବୁଗୁଡ଼ା ରେଡ଼ିସ୍ ହେଇଗଲା ପରେ ଆଉ ତଳେ ଜମାରୁ ଲାଗିବନି, ଏଇଟା ନୋଟିସ୍ କରିବେ। ଆଉ ମାନେ ରେଡ଼ିସ୍ ହେଇଗଲା ପରେ ମାନେ ଆପଣଙ୍କ ହିସାବରେ ହିଁ ତାକୁ ମାନେ ଇଏ କରିବେ, କାରଣ ଥରେ ସବୁଗୁଡ଼ା ରେଡ଼ିସ୍ ହେଇଗଲା ପରେ ଆଉ ତାଠୁ ସର ବାହାରିବ ନାହିଁ। ମାନେ ସର ବାହାରିବ ନାହିଁ କହୁଛି ମାନେ ସେଥିରୁ ଆଉ ଘିଅ ବାହାରିବ ନାହିଁ। ତ ଆପଣ ଆପଣଙ୍କ ଇଚ୍ଛା, ଯେତେ ସମୟ ଆପଣ ଆଉ ଗ୍ୟାସ୍ରେ ବସେଇ ପାରିବେ, ଗ୍ୟାସ୍ ହଉ, ଚୁଲି ହଉ ବା ଆପଣ ଯେଉଁ ବି ମାଧ୍ୟମରେ ଏଇଟାକୁ କରୁଛନ୍ତି। ଏଇଟା ଦେଖନ୍ତୁ, ମୁଁ ଗୋଟେ ହାତରେ କରୁଥିଲି ବୋଲି ଏମିତି ଟିକେ ଲାଗି ଲାଗିଗଲା, ନହେଲେ ମୋର କେବେ ମାନେ କରେଇରେ ଏମିତି ଲାଗେନି। ଦେଖନ୍ତୁ, ଏଇଟା ତଳୁ ମୁଁ ଟିକେ କୋରି ଦେଇଥିଲି, ମାନେ କୋରିକି ବାହାର କରିଦେଇଥିଲି, ସେଥିପାଇଁ ମଝିରେ ମଝିରେ ରେଡ଼ିସ୍ ରେଡ଼ିସ୍ ପାର୍ଟ ଆସିଗଲାଣି। ତଳ ପାର୍ଟଟା ଯେଉଁ ଲାଗିଯାଇଥିଲା, ସେଇ ପଟଟା ଚଲେଇ ଦେଇଥିଲି, ସେଇଥିପାଇଁ ଏମିତି ରେଡ଼ିସ୍ ପାର୍ଟଟା ଉପରକୁ ଆସିଯାଇଛି ଏବେ। ଆଉ ଦେଖନ୍ତୁ, ଘିଅ ମାନେ ପ୍ରାୟ ପ୍ରାୟ ଏଗୁଡ଼ା ବାହାରିଗଲାଣି। ଆଉ ମାନେ ଆଉ କିଛି ସମୟ ଦେଲେ ଏଇଟା ବାହାରିଯିବ। ଏଇଟା ମୁଁ କଟ୍ କିଛି ବି କରୁନି, ଏଇଟା ମୁଁ ଯେମିତି ଭିଡ଼ିଓଟା ବନେଇଥିଲି ପୁରା ସେମିତି ବନଉଛି, ମାନେ ଭଏସ୍ ଓଭର୍ ସେଇଥିରେ ହିଁ ଦେଇଦେଉଛି, ମୁଁ କିଛି ଏଇଥିରେ କଟ୍ କରୁନି। ଆଉ ଦେଖନ୍ତୁ, ଏଇଟା ପ୍ରାୟ ପ୍ରାୟ ହେଇଗଲାଣି, ଆଉ ଟିକେ ଟିକେ ବାସ୍ ଅଛି। ଆଉ ଏଥିରେ ମାନେ ଏମିତି ବି ବନ୍ଦ କରିଦେଲେ ବି ହେବ, କିନ୍ତୁ ଆଉ ଟିକେ ଯେହେତୁ ଏଇଟା ହ୍ୱାଇଟିସ୍ ରହିଯାଇଛି କିଛି କିଛି, ତ ସେଇଥିପାଇଁ ଆଉ ଟିକେ ସମୟ ଚୁଲିରେ ରଖିବା କଥା। ଆଉ ଦେଖନ୍ତୁ, ଏଇଟା ହେଇଗଲାଣି ପ୍ରାୟ ପ୍ରାୟ, ଏତିକିରେ ବି ଆପଣମାନେ ବନ୍ଦ କରିଦେଇ ପାରନ୍ତି। ଆଉ ଏଇଟା ମାନେ ମୁଁ କହିପାରିବି, ଏଇଟା 10 ମିନିଟ୍ ଭିତରେ ହିଁ ଏତିକି ହେଇଯାଇଥିଲା। ଆଉ ଦେଖନ୍ତୁ, ଯେତେବେଳେ ଘିଅଟା ହେଇ ଆସିବ ନା, ଏମିତି ଫେଣ ଫେଣ ହେଇଯିବ ଉପରଟା। ଆଉ ଏଇଟା ହେଲା ମାନେ ୟାର ସାଇନ୍ କି ଘିଅ ହେଇଗଲାଣି ବୋଲି। ଯେତେବେଳେ ପୁରା ମାନେ ସବୁଗୁଡ଼ା ରେଡ଼ିସ୍ ହେଇଯିବ, ତଳେ ବିଲକୁଲ ଲାଗିବନି ଆଉ ଫେଣ ଫେଣ ହେବ, ତାହେଲେ ଜାଣିବେ ଘିଅ ଆପଣଙ୍କର ପୁରା ରେଡ଼ି, ଆପଣ ଗ୍ୟାସ୍ ଅଫ୍ କରିଦେଇ ପାରନ୍ତି। ଏଇଟା ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ମୁଁ ଟିକେ ବେଶୀ ହିଁ ଲାଲ କରିଦେଇଛି, ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଦେଖନ୍ତୁ କେତେ ଘିଅ ହେଇଛି ଆଜି। ଏଇଟାକୁ ମୁଁ ଏବେ ଥଣ୍ଡା ପାଇଁ ରଖିଦେବି, ତାପରେ ଗୋଟେ ଜାର୍ରେ ରଖାହେବ, ଗୋଟେ କାଚ ଜାର୍ରେ। ସେ କାଚ ଜାର୍ରେ ରଖିବାଟା ମୁଁ ଆଉ ଦେଖେଇନି। ଦେଖନ୍ତୁ, ଯେତିକି ବାହାରିଛି ଯଥେଷ୍ଟ ହିଁ ବାହାରିଛି। ଆଜିକା ଡେଟ୍ରେ ଘରେ 10ରୁ 15 ଦିନ ଭିତରେ ଏତିକି ଘିଅ ବାହାର କରିବା ବହୁତ ମାନେ ବେଶୀ ହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।